ନମସ୍କାର, ହେଲ୍ଦି କ୍ରେପ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଚୁନା ମାଛର ବେସର, ଯାହାକି ବହୁତ ହି ହେଲ୍ଦି ଆଉ ଟେଷ୍ଟି ଡିସ୍ ଅଟେ। ଚୁନା ମାଛ ଆମ ଆଖି ପାଇଁ ବହୁତ ଲାଭଦାୟକ। ତ ଚାଲନ୍ତୁ ଦେଖିବା ୟା ପାଇଁ ଆମକୁ କ'ଣ ସାମଗ୍ରୀ ଦରକାର। ମୁଁ ଏଇଠି ନେଇଛି 250 ଗ୍ରାମର ଛୋଟ ମାଛ ବା ଚୁନା ମାଛ, ଟମାଟୋ 200 ଗ୍ରାମ, ବେସର ପାଇଁ ୟୁଜ୍ କରିଛି 2 ଟେବୁଲ୍ ସ୍ପୁନ୍ ସୋରିଷ, 6ରୁ 7ଟି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ବ୍ୟତୀତ ମୁଁ କିଛି ସୋରିଷ ତେଲ ନେଇଛି, ହଳଦୀ, ଗରମ ମସଲା, କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଚୁନା ମାଛକୁ ଭଲସେ ବାଛିକି ଧୋଇ ଦେଇଛି। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା, କିଛି ଲୁଣ, ହଳଦୀ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଦେଇକି ଆମେ ତାକୁ ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। କିନ୍ତୁ ୟାରି ଭିତରେ ଆମେ ବେସର ବାଟିଦେବା। ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡରରେ ଭଲସେ ବାଟି ହେବା ପାଇଁ ଗୋଟେ ଟମାଟୋକୁ ବି ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଗ୍ୟାସରେ ସୋରିଷ ତେଲ କିଛି ଦେଇକି ହାଇ ଫ୍ଲେମ୍ରେ ଆମେ ମାଛକୁ ଭାଜିଦେବା। ତେଲ ଭଲସେ ଗରମ ହେଲା ପରେ ଯାଇକି ଆମେ ମାଛକୁ ଦେବା। 2 ମିନିଟ୍ ୱେଟ୍ କଲା ପରେ ଆମେ ତାକୁ ଓଲଟେଇକି ଦେଖିବା। ଏଇଠି ସାବଧାନର ସହିତ ଓଲଟାଇବାକୁ ପଡ଼ିବ, ନହେଲେ ମାଛ ଗୁଡ଼ା ଭାଙ୍ଗି ଭାଙ୍ଗି ଯାଇପାରେ। କିଛି ସମୟ ୱେଟ୍ କଲା ପରେ ଆମର ମାଛଟା ଅଳ୍ପ ଭାଜି ହେଇଯିବ। ଅଳ୍ପ ଭାଜି ହେଇଗଲେ ହିଁ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ପୁଣି 2 ଟେବୁଲ୍ ସ୍ପୁନ୍ ତେଲ ଦେଇକି ସୋରିଷ ପକାଇବା। ସୋରିଷଟା ଫୁଟି ଆସିଲେ ଆମେ 4ରୁ 5 ଖଣ୍ଡ ଟମାଟୋକୁ କାଟିକି ତାକୁ ପକାଇବା। ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇକି ତାକୁ ଖଟା ବନେଇବା। ୟାକୁ ଟିକେ ସିଝିବାକୁ ଦେବା, ଘୋଡ଼ଣୀଟା ଘୋଡ଼େଇ ଦେବା। 5ରୁ 10 ମିନିଟ୍ ପରେ ଆମେ ଚେକ୍ କରିବା ଟମାଟୋଟା ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି ଟମାଟୋଟା ମ୍ୟାସ୍ ହେଇଗଲାଣି। ତାପରେ ଆମେ ବଟା ବେସରକୁ ସେଥିରେ ପକେଇବା। ଆପଣ ଏଥିରେ ଚାହିଁଲେ ଗୋଟେ ଆମ୍ବୁଲ କିମ୍ବା 2 କୋଳି ତେନ୍ତୁଳି ବି ଦେଇପାରିବେ, ଟିକେ ଖଟା ବଢ଼େଇବା ପାଇଁ। ଦେଖନ୍ତୁ, ବେସରଟା ଟିକେ ଭାଜି ହେଇ ଆସିଲା। ତାପରେ ଆମେ ଏଇଠି ଦେବା ଟିକେ ହଳଦୀ ଗୁଣ୍ଡ। ଆପଣଙ୍କୁ ଯେତିକି ପାଣି ବା ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବେ। ଦେଖନ୍ତୁ, ଏଇଠି ପାଣିଟା ଫୁଟି ଆସିଲାଣି। ତାପରେ ଆମେ ପୂର୍ବରୁ ଭାଜିଥିବା ଚୁନା ମାଛକୁ ଏଥିରେ ପକେଇବା ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏଇଠି 5 ମିନିଟ୍ ହେଇ ଆସିଲା, ଆମେ ଗ୍ୟାସକୁ ବନ୍ଦ କରିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ବେସର, ଯାହାକି ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।